ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସେପ୍ଟେମ୍ବର 28 ତାରିଖ, ରବିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ସତର୍କ ରୁହ ସାତ ଜିଲ୍ଲା, ଏସବୁଠି ପ୍ରବଳ ବର୍ଷା। ରାଜ୍ୟର ସାତ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲିରୁ 1 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ନୂଆ ନିୟମ, ଅନେକ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହୋଇଛି। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ମୁତାବକ, ଅନଲାଇନ ଗେମିଂ ନିୟନ୍ତ୍ରଣ କରୁଥିବା ଏକ ନୂତନ ଆଇନ ଏବଂ ଭାରତୀୟ ରେଳବାଇର ଟିକେଟ ବୁକିଂ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍କାମ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯିବ। ଟ୍ରେନରେ ଯାତ୍ରା କରିବା ପାଇଁ ସାଧାରଣ ଟିକେଟ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର କାର୍ଡ ଉପଭୋକ୍ତାମାନେ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଗୋଟିଏ ପରିବାର ଗୋଟିଏ ସରକାରୀ ଚାକିରି, ଏବେ ହିଁ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ଗୋଟେ ପରିବାର ଗୋଟେ ସରକାରୀ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସେହି ପରିବାର ସଦସ୍ୟ ଚାକିରି ପାଇବାର ଯୋଗ୍ୟ ହେବେ, ଯେଉଁ ପରିବାରରେ କେହି ସରକାରୀ ଚାକିରି କରିନଥିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଅତି କମରେ ଦଶମ ପାସ କରିବାକୁ ପଡ଼ିବ। ଏହି ଚାକିରିରେ ଯଦି ଗୋଟିଏ ପରିବାରର ମହିଳା ଓ ପୁରୁଷ ଆବେଦନ କରୁଛନ୍ତି, ତେବେ ମହିଳାଙ୍କୁ ହିଁ ପ୍ରଥମେ ଚାକିରି ମିଳିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଅଭିଯୋଗ କରିପାରିବେ କନ୍ଧମାଳବାସୀ, ଯିବାକୁ ପଡ଼ିବନି ପୋଲିସ ଷ୍ଟେସନ। ଲୋକଙ୍କ ସୁରକ୍ଷା ଓ ତୁରନ୍ତ ସେବା ପହଞ୍ଚାଇବା ପାଇଁ କନ୍ଧମାଳ ପୋଲିସ ଆରମ୍ଭ କରିଛି ମୋବାଇଲ ସେବା ସାଥୀ ଆପ୍। ଏହି ସାଥୀ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର ଯେକୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ। ଅପରାଧର ସୀମା ଦିନକୁ ଦିନ ବଢ଼ି ଚାଲିଛି। ଅପରାଧୀକୁ ଧରିବା ପାଇଁ ପୋଲିସ ସବୁବେଳେ ତତ୍ପର ରହୁଛି। ଭିନ୍ନ ଭିନ୍ନ ଟିମ୍ ଗଠନ କରି ଅପରାଧୀଙ୍କୁ ଧରିବା ସବୁବେଳେ ଚେଷ୍ଟାରତ ପୋଲିସ। ତେବେ ପୋଲିସକୁ ଅପରାଧୀଙ୍କ ବିଷୟରେ ସୂଚନା ଦେବା କିମ୍ବା ନିଜ ସମସ୍ୟାକୁ ନେଇ ଅଭିଯୋଗ କରିବାକୁ ଚାହୁଁଥିଲେ ଆପଣଙ୍କୁ ଆଉ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣଙ୍କ ନିଜ ମୋବାଇଲରେ ହିଁ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ସାର ଚୋରା ଚାଲାଣ ଅଭିଯୋଗ, ଚାଲାଣ ହେବା ବେଳେ ଧରିଲେ ଚାଷୀ। ସାର ଚୋରା ଚାଲାଣ ହେଉଥିବା ହେଉଛି ଅଭିଯୋଗ। ଚୋରା ଚାଲାଣ ବେଳେ ଧରିଲା ଚାଷୀ। ଏକ ପିକଅପ୍ ଗାଡ଼ିରେ ସାର ଲୋଡ କରି ଯାଉଥିବା ବେଳେ ଧରିଛନ୍ତି ଚାଷୀ। ୟୁରିଆ ସାରକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସଇଁତଲା କୃଷି ସମବାୟ ସମିତିରୁ ସାର ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ଆସିଥିବା ସାରକୁ ଚାଷୀଙ୍କୁ ଠିକ୍ ଭାବରେ ବଣ୍ଟନ ନକରି ଅନ୍ୟ ଏକ ଗାଡ଼ିରେ ଲୋଡ କରି ନେଉଥିବା ବେଳେ ଧରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଗୁଗଲକୁ ପୁରିଲା 27 ବର୍ଷ, ଜନ୍ମଦିନ ପାଳୁଛି ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ଗତକାଲି ଥିଲା ଗୁଗଲର ଜନ୍ମଦିନ। ଗୁଗଲକୁ ପୁରିଲା 27 ବର୍ଷ। 27 ସେପ୍ଟେମ୍ବର 2025ରେ ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଏକ ରଙ୍ଗୀନ ଗୁଗଲ ଡୁଡଲ ସହିତ ଏହାର ଜନ୍ମଦିନ ପାଳନ କରିଛି। ଏକ ଛୋଟ ଗ୍ୟାରେଜରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ପାଲଟି ଯାଇଛି। ତେବେ ଆଜି ଗୁଗଲ 27 ବର୍ଷରେ ପାଦ ଥାପିଛି। କାଲିଫର୍ଣ୍ଣିଆର ଏକ ଛୋଟ ଜାଗାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ କିଭଳି ଆଜି ଟେକ୍ନୋଲୋଜିର ସବୁଠୁ ଶକ୍ତିଶାଳୀ ଟୁଲ୍ ହୋଇପାରିଛି, ତାହା ଏହି ଖାସ୍ ଡୁଡଲରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱଦେଶୀ 4G network କ'ଣ, କାହାକୁ ମିଳିବ ଏହାର ଲାଭ, ଯାହାକୁ ପ୍ରଧାନମନ୍ତ୍ରୀ କରିଛନ୍ତି ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ାର ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G network ଉଦ୍ଘାଟନ କରିଛନ୍ତି। ଭାରତ ବର୍ତ୍ତମାନ ଦୂରସଞ୍ଚାର ଉପକରଣ ନିର୍ମାଣ କରୁଥିବା ପ୍ରତିଷ୍ଠିତ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି। ବିଏସ୍ଏନ୍ଏଲ୍ର ରୌପ୍ୟ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ 97,500ରୁ ଅଧିକ 4G mobile tower ମଧ୍ୟ ଉଦ୍ଘାଟନ କରିଛନ୍ତି, ଯେଉଁଥିରୁ 92,600 ଟାୱାର ଏହି ଟେଲିକମ୍ ସେବା ପ୍ରଦାନକାରୀ 4G ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ। ଏହି ଟାୱାର ଗୁଡ଼ିକ ପ୍ରାୟ 30,000 କୋଟି ଟଙ୍କାରେ ବ୍ୟୟରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ନିର୍ମିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ମୋଦିଙ୍କ ସିଧା ଟାର୍ଗେଟ, ରାହୁଲ ଗାନ୍ଧୀଙ୍କୁ କରିଦେଲେ ଚ୍ୟାଲେଞ୍ଜ। ଝାରସୁଗୁଡ଼ା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହା ସହ ନବରାତ୍ର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ 50,000 କୋଟିରୁ ଅଧିକ ମୂଲ୍ୟର ଭେଟି ଦେଇଛନ୍ତି। ତେବେ ଝାରସୁଗୁଡ଼ାରୁ କଂଗ୍ରେସ ସିଧା ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, କଂଗ୍ରେସ ଆପଣଙ୍କୁ ଲୁଟିବାର କୌଣସି ମୌକା ଛାଡ଼ିନି। କଂଗ୍ରେସର ଲୁଟତନ୍ତ୍ରରୁ ଆମେ ବାହାର କରିଛୁ। 2 ଲକ୍ଷ ରୋଜଗାର କଲେ କଂଗ୍ରେସ ଟ୍ୟାକ୍ସ ନେଉଥିଲା। ଏବେ 12 ଲକ୍ଷ ଯାଏ ରୋଜଗାର ଜିରୋ ଟ୍ୟାକ୍ସ। ଜିଏସଟିରେ ବି ଏବେ ସୁଧାର କରାଯାଇଛି। କଂଗ୍ରେସ ସରକାର ଯେଉଁଠି ରହିବ, ଲୁଟ୍ କରିବ। କଂଗ୍ରେସ ଠାରୁ ଲୋକଙ୍କୁ ବଞ୍ଚିକି ରହିବାର ଅଛି ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଚାର୍ଜସିଟ୍ ଦାଖଲ। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଶନିବାର କ୍ରାଇମବ୍ରାଞ୍ଚ ପକ୍ଷରୁ ବାଲେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତଥ୍ୟ ଯୋଗାଡ଼ ପରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ଦଶହରା ଭେଟିଦେଲେ ମୋହନ ସରକାର। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମ ପିଏସ୍ୟୁର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା ଡିଏ 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ପରବର୍ତ୍ତୀ ଖବର, ବିବାହ ପାଇଁ ସ୍ଥାୟୀ ଜମାର ସମୟ ପୂର୍ବରୁ ଉଠାଣକୁ ଅନୁମତି ଦେଲା ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ବିବାହ ପାଇଁ ପୋଷ୍ଟ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସମୟ ପୂର୍ବରୁ ଉଠାଇବା ପାଇଁ ଜଣେ ମହିଳାଙ୍କୁ ଅନୁମତି ଦେବା ସମୟରେ ହିନ୍ଦୁ ଆଇନ ଅନୁଯାୟୀ ଏହାକୁ ଆବଶ୍ୟକତା ଭାବରେ ସ୍ୱୀକୃତି ଦିଆଯାଇଛି ବୋଲି କହିଛନ୍ତି। ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପାଦଙ୍କ ଖଣ୍ଡପୀଠ ମତ ଦେଇଛନ୍ତି, ପରିବାରରେ ବିବାହ ପାଇଁ ଆବେଦନକାରୀଙ୍କୁ ଟଙ୍କାର ଆବଶ୍ୟକତା ଅଛି। ଏହା ତାଙ୍କର ନିଜସ୍ୱ ଟଙ୍କା, ଯାହାକୁ ସେ 5 ବର୍ଷ ପାଇଁ ପାଞ୍ଚଟି ଜମାରେ ରଖିଛନ୍ତି। ହିନ୍ଦୁ ଆଇନ ତିନୋଟି ପାରମ୍ପରିକ ଆବଶ୍ୟକତାକୁ ସ୍ୱୀକୃତି ଦେଇଥାଏ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, 10ଟି ବ୍ୟାଙ୍କ ମିଶି ଚାରୋଟି ବ୍ୟାଙ୍କ ହେବ। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶର 10ଟି ବ୍ୟାଙ୍କ ଏବେ କେନ୍ଦ୍ର ଏକତ୍ର ହୋଇ କରାଯିବ ମାତ୍ର ଚାରୋଟି ବ୍ୟାଙ୍କ ଏବଂ ଦେଶରେ ରହିବ କେବଳ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦେଶର ଆର୍ଥିକ ଅଭିବୃଦ୍ଧି ବର୍ତ୍ତମାନ 5 ପ୍ରତିଶତକୁ ହ୍ରାସ ପାଇଛି। ସେଥିପାଇଁ ଅର୍ଥମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଓ କହିଛନ୍ତି, ଏହାଦ୍ୱାରା ଅର୍ଥନୈତିକ ଠକେଇ ମଧ୍ୟ ରୋକାଯାଇପାରିବ। ପରବର୍ତ୍ତୀ ଖବର, ଏହି ଦିବସ ନାଁରେ ପାଳନ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନକୁ। ଏବେ ବିଜେପି ତରଫରୁ ଏକ ନୂଆ ଘୋଷଣା କରାଯାଇଛି। ଯେବେଠୁ ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେବେଠୁ ସେ ଦେଶ ପାଇଁ କିଛି ନା କିଛି ବଡ଼ କାମ କରି ଚାଲିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଟେ। ତେବେ ଏହି ଅବସରରେ ତାଙ୍କ ଜନ୍ମଦିନ ପୂର୍ବରୁ 7 ଦିନକୁ ନେଇ ଏକ ଦିବସ ଘୋଷଣା କରାଯାଇଛି, ଯାହାକୁ ସେବା ସପ୍ତାହ ଦିବସ ରୂପେ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14ରୁ 20 ତାରିଖ ମଧ୍ୟରେ ଥିବା ଦିନଗୁଡ଼ିକୁ ସେବା ସପ୍ତାହ ଦିବସ ରୂପେ ପାଳନ କରାଯିବ ବୋଲି ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଚାଲିବ ଗୋଟିଏ ବୋର୍ଡ, ବିଏସ୍ଇ ଓ ସିଏଚ୍ଏସ୍ଇ ମିଶ୍ରଣକୁ ମିଳିଲା ଅନୁମୋଦନ। ଏଣିକି ଓଡ଼ିଶାରେ ଚାଲିବ ଗୋଟିଏ ବୋର୍ଡ, ବିଏସ୍ଇ ଓ ସିଏଚ୍ଏସ୍ଇ ମିଶ୍ରଣକୁ ମିଳିଲା ଅନୁମୋଦନ। ସ୍କୁଲ ଶିକ୍ଷାକୁ ସୁଦୃଢ଼ ଓ ଉନ୍ନତ କରିବା ପାଇଁ ରାଜ୍ୟର ଗୋଟିଏ ବୋର୍ଡ ରଖାଯିବ। କେବଳ ଏତିକି ନୁହେଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଦିଆଯାଉଥିଲା। କିନ୍ତୁ ଏବେ ସମସ୍ତ ବର୍ଗର ପିଲାଙ୍କୁ ଦଶମ ଶ୍ରେଣୀ ଯାଏ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରୁଷକୁ ଭାରତର ଅନୁରୋଧ, 27 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କର। ଭାରତ ରୁଷିଆକୁ 27 ଜଣ ଭାରତୀୟ ନାଗରିକଙ୍କୁ, ଯେଉଁମାନେ ରୁଷିଆର ସେନାରେ ନିୟୋଜିତ ହୋଇଅଛନ୍ତି, ସେମାନଙ୍କୁ ମୁକ୍ତ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ରୁଷ ସରକାରଙ୍କୁ ଅନୁରୋଧ କରିଛି। ରିପୋର୍ଟ ଅନୁଯାୟୀ, କାଶ୍ମୀର ଓ ପଞ୍ଜାବରୁ ଅନେକ ଭାରତୀୟଙ୍କୁ ଜୋର ଜବରଦସ୍ତ ସେନାରେ ସାମିଲ କରିଥିଲା ରୁଷ। ଭାରତୀୟ ନାଗରିକମାନଙ୍କର ନିରାପତ୍ତା ନେଇ ଚିନ୍ତା ବୃଦ୍ଧି ପାଇଛି, ଯେଉଁଥିପାଇଁ ଭାରତ ସରକାର ରୁଷିଆ ସହ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, 85 ବର୍ଷ ପରେ ବିହାରରେ କଂଗ୍ରେସର କାର୍ଯ୍ୟକାରିଣୀ। 1940ରେ ସଦାକତ ଆଶ୍ରମରେ ବାପୁ କରିଥିଲେ ବୈଠକ, 2025ରେ ପୁଣି ବୈଠକ କଲେ ରାହୁଲ ଗାନ୍ଧୀ। 85 ବର୍ଷ ପରେ ଜାତୀୟ କଂଗ୍ରେସ ବିହାରର ସଦାକତ ଆଶ୍ରମରେ ଦଳର କାର୍ଯ୍ୟକାରିଣୀ ବୈଠକ କରିଛି। କଂଗ୍ରେସ ଏକ ଜାତୀୟ ଦଳ, ଆଉ ଏହି ଦଳ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ବୈଠକ କରିଥାଏ। ହେଲେ ବିହାରର ସଦାକତ ଆଶ୍ରମରେ କଂଗ୍ରେସର ବୈଠକ ପୁଣି ସେହି ପରାଧୀନ ଭାରତ ଆଉ କଂଗ୍ରେସ କଥା ମନେ ପକାଇଛି। ଆଜି ମଜବୁତ ସମ୍ବିଧାନ ବିପଦରେ ରହିଛି ଓ ତାକୁ କିଭଳି ରକ୍ଷା କରାଯିବ, ଏଭଳି ଏକ ପ୍ରସଙ୍ଗ ନେଇ ସମାନ ସ୍ଥାନରେ 85 ବର୍ଷ ପରେ କଂଗ୍ରେସ ବୈଠକ କରିଛି। ପରବର୍ତ୍ତୀ ଖବର, ଆସନ୍ତା ନିର୍ବାଚନ ପାଇଁ ଓଡ଼ିଶାରେ ଲାଗୁ ହେବ ଏସ୍ଆଇଆର୍। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଭାସୀ ମାଧ୍ୟମରେ ଆଗାମୀ ନିର୍ବାଚନ ତାଲିକାର ବିଶେଷ ସଘନ ସଂଶୋଧନ ଏସ୍ଆଇଆର୍ 2026 ପ୍ରସ୍ତୁତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥିରୀକୃତ ସ୍ଥାନରେ ପରିଗଣନା ଫର୍ମ ଅପଲୋଡ କରିବା ପାଇଁ ବୁଥ ସ୍ତରୀୟ ଅଧିକାରୀଙ୍କୁ ସହଯୋଗ ନେଇ ବୈଠକରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଚୁପଚାପ ଆମେରିକା ଯାଇଛନ୍ତି ରାହୁଲ ଗାନ୍ଧୀ। ରାଷ୍ଟ୍ରପତିଙ୍କ ସହ କରିବେ ଆଲୋଚନା। ଟାରିଫ ନେଇ ଆସିପାରେ ବଡ଼ ଅପଡେଟ୍। ଭାରତକୁ ଘାରିଛି ଆମେରିକା ଟାରିଫ ଭୟ। ଗୋଟିଏ ପରେ ଗୋଟିଏ ସାମଗ୍ରୀ ଉପରେ ଇଚ୍ଛା ମୁତାବକ ଆମେରିକା ରାଷ୍ଟ୍ରପତି ଟିକସ ଲଗାଉଛନ୍ତି। ମେଡିସିନ ଉପରେ ମଧ୍ୟ 100% ଶୁଳ୍କ ଲଗାଇଛନ୍ତି। ଏହାକୁ ନେଇ ସାରା ଦେଶରେ ଟେନସନ ବଢୁଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ସମାଧାନର ବାଟ କାଢ଼ି ପାରନ୍ତି ବୋଲି ଜଣାପଡ଼ିଛି। ଏଥିପାଇଁ ସେ ଚାରୋଟି ଦେଶ ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଚାରି ଦେଶ ଯାତ୍ରା ଆରମ୍ଭ କରିଛନ୍ତି। ଦକ୍ଷିଣ ଆମେରିକାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦେଶକୁ ଯାଇ ସେଠାରେ ଅନେକ ନେତାଙ୍କୁ ସାକ୍ଷାତ କରିବେ। ଯଦିଓ ରାହୁଲ ଏନେଇ କିଛି ସୂଚନା ଦେଇନାହାନ୍ତି, ମାତ୍ର ବିଶେଷ ସୂତ୍ରରୁ ଏ ବାବଦରେ ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ନ୍ୟାସନାଲ କିକ୍ ବକ୍ସିଂ ପ୍ରତିଯୋଗିତା, ଗଞ୍ଜାମକୁ ଚାରି ବ୍ରଞ୍ଜ, ଚମକିଲା ଭାଗ୍ୟ। ହିମାଚଳ ପ୍ରଦେଶରେ ଅନୁଷ୍ଠିତ ନ୍ୟାସନାଲ ବକ୍ସିଂ ପ୍ରତିଯୋଗିତାରେ ଗଞ୍ଜାମର ତିନି ଜଣ ବ୍ରଞ୍ଜ ପଦକ ହାସଲ କରିଛନ୍ତି। ବିକାଶ କୁମାର ବେହେରା, ଲକ୍ଷ୍ମଣ ଆଚାରୀ, ପ୍ରତୀକ ନାୟକ ଓ ଦେବାଶିଷ ସାହୁ ପ୍ରମୁଖ ବ୍ରଞ୍ଜ ପଦକ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।